ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ସମସ୍ତେ ଦିଦିମାନେ ତ ଜାଣିଯାଇଥିବେ ଯେ 16.0 ଆମର ଆସିଯାଇଛି ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା। ତ 16.0ରେ ଆମର କ'ଣ କ'ଣ ଅଛି ଆଉ ଆପଣମାନେ ଜାଣିଥିବେ, ତଥାପି ମୁଁ ତା ଉପରେ ଗୋଟେ ଭିଡ଼ିଓ ବନାଉଛି, କାହିଁକିନା କିଛି ଜିନିଷ ଆମେ ପୁରା ଡିଟେଲ୍ସରେ ଜାଣିନଥାଏ। ତେଣୁ କରିକି ଆପଣ ମୋ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ ଏବଂ ଫୁଲ୍ ଭିଡ଼ିଓଟା ଦେଖିସାରିବେ, ତାହେଲେ ଆପଣ ଫୁଲ୍ ଇନଫର୍ମେସନ୍ଟା ଠିକ୍ ଭାବରେ ଆପଣ ଜାଣିପାରିବେ। ତ ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ, ଠିକ୍ ଅଛି? ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ତାହେଲେ ସମସ୍ତେ ଜାଣନ୍ତୁ ଯେ ଆମର 16.0ରେ କ'ଣ ଅଛି, ଆମକୁ କ'ଣ କାମ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ତାହେଲେ ଏଇଟା ଦେଖୁନ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଅପଡ଼େଟ୍ କରିନାହାନ୍ତି ତ ଅପଡ଼େଟ୍ କରିଦିଅନ୍ତୁ। କିନ୍ତୁ ମୋତେ ଲାଗୁଛି ସମସ୍ତେ ଅପଡ଼େଟ୍ କରିଦେଇଛନ୍ତି, କାହିଁକିନା ପୋଷଣ ଟ୍ରାକର ଖୋଲିଲା ମାତ୍ରେ ଅପଡ଼େଟ୍ ଆମକୁ ମାଗୁଛି, ନହେଲେ ଆମେ ବିଲକୁଲ ବି କୌଣସି କାମ କରିପାରୁନାହିଁ, ଠିକ୍ ଅଛି ନା? ତ ତେଣୁ କରିକିରି ମୋତେ ଲାଗୁଛି ସମସ୍ତେ ଅପଡ଼େଟ୍ କରିଦେଇଛନ୍ତି। ତ ଏଇଟା ଦେଖନ୍ତୁ, ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି ମୋର, ଠିକ୍ ଅଛି। ଏଇଟା ତାହେଲେ ଆମର କ'ଣ 16.0 ଆସିଛି, ଏଇଟା ମନେ ରଖିବେ। ତ 16.0ରେ ଆମର କ'ଣ ଅଛି ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ଆମର ନୂଆ କ'ଣ ଆସିଛି। ଏଇଟା 16.0ରେ ଆମର ଆସିଛି। ଏଇଟା ହୋମ୍ ଭିଜିଟ୍ ନ୍ୟୁ ସ୍କ୍ରିନ୍ସ, ଠିକ୍ ଅଛି, ରିସୋର୍ସେସ୍ ପେଜ୍ ଟ୍ରାନ୍ସଲେଟେଡ୍, ତାପରେ AWC infra cooker and gas connection issue fixed, ତାପରେ LMP date picker starts from 1 to 9 months validation added। ତ ଏସବୁ ଆମର ନୂଆ ଆସିଛି। ତ ହୋମ୍ ଭିଜିଟ୍ ଆମର ଆସିଛି ନୂଆ ସ୍କ୍ରିନ୍ରେ। ତାପରେ ଆମର ରିସୋର୍ସେସ୍ ପେଜ୍ ଟ୍ରାନ୍ସଲେଟେଡ୍ ହେଇଛି। ତାପରେ ଆମର ପ୍ରେସ୍ କୁକର୍ ଆଉ ଗ୍ୟାସ୍ କନେକ୍ସନ୍ ଆମେ ଯଦି ନେଇଛେ, ଆମେ ସେଇଟାକୁ ଆମର AWC ଇନଫ୍ରାରେ ଆମେ ଏଡ଼୍ କରିବା। ତାପରେ LMP ଡେଟ୍ଟା ଆମର ଯେଉଁଟାକି ଆମେ ଗର୍ଭବତୀମାନଙ୍କର LMP date ଆମେ ଦେଇଥାଏ, ସେଇଟାକୁ 1 ଟୁ 9 ମନ୍ଥରେ ଆମର ଭ୍ୟାଲିଡେସନ୍ ଏଡ଼୍ ହେଇଯିବ, ଠିକ୍ ଅଛି। ତାପରେ ଏଇସବୁ ଆପଣ ଦେଖିଲେ, ଆଉ ଏଇ ଭର୍ସନଟା ବି ଦେଖନ୍ତୁ ତଳେ ଅଛି। ଏଇଟା ଆମର ଏଥରକର ଭର୍ସନଟା 16.0, ଠିକ୍ ଅଛି। ଏଇଟା 7 ତାରିଖ ଦିନ ଅପଡ଼େଟ୍ ହେଇଯାଇଛି, ଠିକ୍ ଅଛି। ଏଇଟା 7 ତାରିଖ ଦିନ ଅପଡ଼େଟ୍ ହେଇଯାଇଛି, ରାତିରେ ଅପଡ଼େଟ୍ ହେଇଛି। ତ ଏହିପରି ଭାବରେ ଏଇଟା ଆମର ଏବେ ଆମେ ଆମର ପୋଷଣ ଟ୍ରାକରକୁ ଆମେ ଖୋଲିବା, ତାପରେ ଦେଖିବା। ଏଇଟା ଦେଖନ୍ତୁ, ମୋର ପୋଷଣ ଟ୍ରାକର ମୁଁ ଖୋଲିଦେଲି। ତାହେଲେ ବେନିଫିସିଆରୀକୁ ଆମେ ଯିବା ଫାର୍ଷ୍ଟ। ଏଇଟା ବେନିଫିସିଆରୀକୁ ଗଲି, ଠିକ୍ ଅଛି ନା? ତାପରେ ଆମର ପ୍ରେଗନେଣ୍ଟ ଓମେନ୍କୁ ମୁଁ କ୍ଲିକ୍ କଲି, ପ୍ରେଗନେଣ୍ଟ ଓମେନ୍କୁ କ୍ଲିକ୍ କଲି, ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କଲି, ତାପରେ ଅପଡ଼େଟ୍ ଫାଇଭ୍ ପ୍ରୋଫାଇଲ୍ରେ କ୍ଲିକ୍ କଲି। ତାପରେ ଆମର ଏଇଠି ଆମର ଡେଟ୍ଟା, ଏଇଟା LMP ଡେଟ୍ଟା ଆମେ 1ରୁ ମାନେ 1ରୁ 9 ମାସ ଭିତରେ ଆମେ ଆମର ଯେଟା ଭ୍ୟାଲିଡେସନ୍ ଏଡେଟ୍ ଆମେ କରିପାରିବା, ଠିକ୍ ଅଛି। ଏଇଟା ଜାଣି ରଖନ୍ତୁ। ତାପରେ ଆମେ ଫାର୍ଷ୍ଟ ଏଇଟା, ତାପରେ ସେକେଣ୍ଡରେ କ'ଣ ହେଇଛି? ସେକେଣ୍ଡରେ ଆମର ହୋମ୍ ଭିଜିଟ୍ଟା ଇମ୍ପୋର୍ଟାଣ୍ଟ ଥିଲା, ତ ହୋମ୍ ଭିଜିଟ୍ଟାକୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ହୋମ୍ ଭିଜିଟ୍ଟା କାଲି ପାଖରୁ ଏହିପରି ଆସୁଛି। ତେଣୁକୁ ମୁଁ ଭିଡ଼ିଓ ତିଆରି କରିବିନି ଭାବୁଥିଲି, କିନ୍ତୁ ଫେର ଚିନ୍ତା କଲି ନାହିଁ, ଆପଣଙ୍କୁ ଜଣାଇବାଟା ଜରୁରୀ ଅଛି। ତ ଡ୍ୟୁଟା ଆମର ଏଇଠି ବାହାରିବ, ଆମର କେତେ ଡ୍ୟୁ ଅଛି ଆଉ ଆମେ କେତେ ହୋମ୍ ଭିଜିଟ୍ କରିଛେ, କେତେ କମ୍ପ୍ଲିଟ୍ କରିଛେ ଆଉ କେତେ ଆମର ମିସ୍ ହେଇଯାଇଛି। ତ ଏଇ ଜିନିଷଟା ଆମର ବାହାରିବ, ଏଇ ଜିନିଷଟା ବାହାରିବ। ତାପରେ ଆମେ ଯେତେ ଆମ ଡ୍ୟୁ ଯେବେ ଥିବ, ଆମେ ସେଇଟା ହୋମ୍ ଭିଜିଟ୍ କରିଦେବା। ତ ଆଗେ ଆମର ଯେଉଁଟା ଥିଲା କି ଏଠି ଗର୍ଭବତୀ, ପ୍ରସୂତି, ଏଠି 6ରୁ 0ରୁ 6 ମାସ ଶିଶୁ ଥିଲା, ତାପରେ 6ରୁ 3 ବର୍ଷ ଶିଶୁ ଥିଲା, ଠିକ୍ ଅଛି। କିନ୍ତୁ ଏବେ ତାହା ନାହିଁ, ଏବେ ଟୋଟାଲ୍ ଜିନିଷ ଗୋଟେ ଜାଗାରେ ଆମର ଦେଇଦେଇଛି, ଠିକ୍ ଅଛି। ଏଠି ଡ୍ୟୁ ଡେଟ୍ ଆମର ଦେଖେଇଦେବ, ଆମର କେତେ ବେନିଫିସିଆରୀ ଡ୍ୟୁ ଡେଟ୍ ହେଇଯାଇଛି।
ଠିକ୍ ଅଛି। ତାପରେ ଡ୍ୟୁ କେବେ କେବେ ଅଛି ସେଇଟା ଦେଖେଇବ। ତାପରେ କମ୍ପ୍ଲିଟ୍ ଆମେ କେତେ କରିଛେ ଆଉ ମିସ୍ କେତେ ଆମର ହେଇଯାଇଛି, ଏଇଟା ଆମର ଦେଖେଇବ। ସେ ଅନୁଯାୟୀ ଆମକୁ କାମ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏହିପରି ଅଛି ଆମର ଏଥରର ଆମର ଯେଉଁ ହୋମ୍ ଭିଜିଟ୍ଟା। ତାପରେ ଆମର ଦୁଇଟା ଆମେ ଦେଖିଲା। ତାପରେ ହେଲା ଆମେ ଏଇଟା ଦେଖନ୍ତୁ, ଏଇ ତଳେ ଯେଉଁଟା ଅଛି ଏଇଠି AWC infra, ଠିକ୍ ଅଛି। ଆମେ ଏଇଠି କ୍ଲିକ୍ କରିବା। ମୁଁ ଏଇଠି କ୍ଲିକ୍ କରିଦେଲି, ଠିକ୍ ଅଛି। ତାପରେ ଆମର ଯେଉଁ ବିଲ୍ଡିଂ, ଏଠି ଦେଖନ୍ତୁ ଆମର ଯେଉଁ ଡିଟେଲ୍ସ ଅଛି ସବୁ ବିଲ୍ଡିଂ ଡିଟେଲ୍ସଟା। ତ ଆମେ କେଉଁଠି କ୍ଲିକ୍ କଲେ ଆମର ଗ୍ୟାସ୍ଟା ଆମେ ପାଇବା ଦେଖନ୍ତୁ। ତାହେଲେ ଦେଖନ୍ତୁ ଆପଣ ଏଇଠି। ତାପରେ ଏଇଠି ଆମର ବିଲ୍ଡିଂ ଫେସିଲିଟି ଡିଟେଲ୍ସ ଯେଠି ମାଗୁଛି ଆମର, ଆମେ ସେଇଠି କ୍ଲିକ୍ କରିବା। ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି ମୁଁ କ୍ଲିକ୍ କରିଦେଲି। ତାପରେ ଏହା ମୋର କେବେ ମୁଁ ଅପଡ଼େଟ୍ କରିଛି ଏଇଟା ଦେଖୁନ୍, ମୋର ଲାଷ୍ଟ ଅପଡ଼େଟ୍ ଡେଟ୍ଟା ଦେଖାଉଛି ଏଇଟା, ଠିକ୍ ଅଛି। ତ ଏବେ ତଳକୁ ଯିବା। ଆମର ଗ୍ୟାସ୍ କନେକ୍ସନ୍ଟା ଆଉ କୁକର୍ଟା ଆମକୁ ପଚାରିଛି। ତ ଆମେ କୁକର୍ ତ ଆମେ ରିସିଭ୍ କରିଛେ, ତ ତେଣୁ କରିକି ମୁଁ କୁକର୍ଟା ମୋର ପକାଇ ଦେଇଛି ଅଲରେଡ଼ି। ଏଇଟା ଦେଖନ୍ତୁ, କୁକର୍ ଆମର ପଡ଼ିଯାଇଛି, ଠିକ୍ ଅଛି। ତ ଗ୍ୟାସ୍ କନେକ୍ସନ୍ ବି ଆମର ହେଇଛି, କିନ୍ତୁ ଆମେ ପକାଇ ନାହିଁ। ତ ଏଇଟା ଗ୍ୟାସ୍ କନେକ୍ସନ୍ଟା ଆମର, ଏଇଟା ଗ୍ୟାସ୍ କନେକ୍ସନ୍ଟା ଏଇଠି ଆପଣ ୟେସ୍ ମାରିଦେବେ। ଆଉ ନମ୍ବର ଅଫ୍ ସିଲିଣ୍ଡର, ଆପଣ କେତେଟା ସିଲିଣ୍ଡର ଆପଣ ରିସିଭ୍ କରୁଛନ୍ତି, ଆପଣ ସେଇଟାକୁ ପକାଇଦେବେ, ଠିକ୍ ଅଛି। ଏହିପରି ଭାବରେ ଆମର ହେବ, ଗୋଟେ ଯଦି ଗୋଟେ, ଦୁଇଟା ଯଦି ଦୁଇଟା, ସେହିପରି ଭାବରେ। ତାପରେ ଏଇଟା ଆପଣ କରିଦେଲେ, ତାପରେ ଆପଣ ସବମିଟ୍ ଏଠି କଣ୍ଟିନ୍ୟୁ ଜାଗାରେ କଣ୍ଟିନ୍ୟୁ ମାରିଦେବେ, ଠିକ୍ ଅଛି। ଏହିପରି ଭାବରେ ଆପଣ କରିଦେବେ। ତାପରେ ଏଇଟା ଆମର ଗ୍ୟାସ୍ ଆଉ କୁକର୍ଟା ଗଲା, ଠିକ୍ ଅଛି। ତାପରେ ଆମେ ରିସୋର୍ସେସ୍ ଆମର ଯେଉଁଟା ଅଛି ଆମେ ସେଇଟାକୁ ଦେଖବା। ହେଲା। ତାପରେ ରିସୋର୍ସେସ୍ ଆମର ଯେଉଁଟା, ଏଇଟା ଦେଖନ୍ତୁ ଉପରେ ଆମର ଅଛି ରିସୋର୍ସେସ୍ଟା, ଏଇଟା ଏଇଠି ଏଇଟା କହୁଛି ରିସୋର୍ସେସ୍ ପେଜ୍ଟା ଟ୍ରାନ୍ସଲେଟେଡ଼୍ ହେଇଛି, ହେଲା। ତ ଏଇଟା ଦେଖିଦେବା, ଏଇଟା ଆମର ଟ୍ରାନ୍ସଲେଟେଡ଼୍ ହେଇଛି। ତ ଏହିପରି ଭାବରେ ସବୁ ହେଇଛି ଏଥର ଆମର ଯେଉଁ ଆପଣମାନେ ଏବେ ଜାଣିଲେ ତାହେଲେ କେମିତି ଆମେ କାମ କରିବା ସେଇଟା ବି ଜାଣିଲେ ଯେ ହୋମ୍ ଭିଜିଟ୍ଟା ଆମେ କେମିତି କାମ କରାଯିବ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।